ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆଗାମୀ 6 ତାରିଖ ଦିନ ବାହାରିବାକୁ ଯାଉଛି ମାଟ୍ରିକ ରେଜଲ୍ଟ। ତ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ ଯେ କେମିତି ଆପଣ ଦେଖିବେ ଏହି ମାଟ୍ରିକ ରେଜଲ୍ଟ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି ଯେ ଆପଣ ନିଜ ମୋବାଇଲ ସାହାଯ୍ୟରେ କେମିତି ଆପଣଙ୍କର ମାଟ୍ରିକ ରେଜଲ୍ଟ ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ସେ ବ୍ରାଉଜରରେ ସର୍ଚ୍ଚ କରନ୍ତୁ BSE Odisha। BSE Odisha search କରିବା ମାତ୍ରେ ଆପଣ ଦେଖିପାରୁଥିବେ, ଫାଷ୍ଟ ଯେଉଁ ୱେବସାଇଟ୍ ଆସିବ, ସିମ୍ପଲ୍ ସେହି ୱେବସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ୱେବସାଇଟ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର BSE ଓଡ଼ିଶାର ଅଫିସିଆଲ୍ ପେଜ୍ଟି ଓପନ୍ ହୋଇଯିବ। ଏହାପରେ ଆପଣ ବାମ ପାର୍ଶ୍ୱରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ଯେଉଁ ଥ୍ରୀ ଲାଇନ୍ରେ ସିମ୍ପଲ୍ କ୍ଲିକ୍ କରିନେବେ। ଏହାପରେ ଆପଣ ତଳେ ଦେଖୁଛନ୍ତି ରେଜଲ୍ଟ ଅପସନ୍ ଅଛି, ସିମ୍ପଲ୍ ସେହି ରେଜଲ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ମୁଁ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଯେହେତୁ ଆମର ଏହି ବର୍ଷର 2022 ମସିହାର ରେଜଲ୍ଟଟି ବାହାରିନି, ତ ମୁଁ ଆପଣଙ୍କୁ ପୂର୍ବ ବର୍ଷର ରେଜଲ୍ଟଟି କେମିତି ଚେକ୍ କରାଯାଇଥିଲା ତାହାକୁ ଦେଖାଇ ଦେଉଛି। ଆପଣ ସେହି ପ୍ରୋସେସ୍ରେ ବର୍ତ୍ତମାନର ରେଜଲ୍ଟ ବାହାରିବା ମାତ୍ରେ ବର୍ତ୍ତମାନ ବର୍ଷ ପାଇଁ ଆପଣ ସେମିତି ଦେଖିଦେବେ, ଯାହାକି ଏଇଟା 2000 ପୂର୍ବ ମସିହା ପାଇଁ ଥିଲା। ତ ସର୍ବପ୍ରଥମେ ଦେଖିବେ, ତଳକୁ ସ୍କ୍ରଲ୍ କରିବା ମାତ୍ରେ ଆପଣ ଏକ ଅପସନ୍ଟି ଆପଣ ଏଇଠି ପାଇଯିବେ ଯେ ଏମିତି ଆନୁଆଲ୍ CHSE exam ଅଛି। ତ ସର୍ବପ୍ରଥମେ ଆପଣ ଏଠି ଏଣ୍ଟର ରୋଲ୍ ନମ୍ବର ଆପଣ ଦେଇକି ଗୋ କରିପାରିବେ କିମ୍ବା ଅର୍ ଅଛି ଏଣ୍ଟର ନେମ୍, ଆପଣଙ୍କ ନାମ ଦେଇକି ମଧ୍ୟ ଆପଣ ଗୋ କରିପାରିବେ। ଆପଣ ରୋଲ୍ ନମ୍ବର କିମ୍ବା ନାମ ଯେକୌଣସି ଗୋଟେ ଦେଇକି ଆପଣ ଗୋ କରିକି ଚେକ୍ କରିପାରିବେ। ତ ସର୍ବପ୍ରଥମେ ମୁଁ ଆପଣ ଦେଖାଇ ଦେଉଛି ଏଣ୍ଟର ରୋଲ୍ ନମ୍ବର। ଯେକୌଣସି ଏକ ରୋଲ୍ ନମ୍ବର ଦେବେ, ସିମ୍ପଲ୍ ଗୋ ଅପସନ୍ରେ କ୍ଲିକ୍ କରିନେବେ। ତ ଗୋ ଅପସନ୍ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ଏଇଠି ଆସିଗଲା ବର୍ତ୍ତମାନ ମାର୍କ ସିଟ୍, ଯାହାକି indianresult.comରୁ ଆସିଛି। ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍ କ'ଣ, ତାଙ୍କ ଫାଦର୍ସ ମଦର୍ସ ନେମ୍ କ'ଣ ଏବଂ କେତେ ମାର୍କ ରଖିଛନ୍ତି, ଅବଜେକ୍ଟିଭ୍ ସବଜେକ୍ଟିଭ୍ ଯାହା ବି ଆପଣ ମାର୍କ ଅଛି କେତେ, ଆପଣ କେଉଁ ଗ୍ରେଡ଼୍ ଅଛି, ଗ୍ରାଣ୍ଡ ଟୋଟାଲ୍ କେତେ, ଏ ଟୁ ଜେଡ଼୍ ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଆପଣ ନିଜ ନିଜ ଘରରେ ଯେକୌଣସି ଭାଇ ଭଉଣୀ ପଢ଼ୁଛନ୍ତି, ସେମାନଙ୍କ ମାର୍କ ମଧ୍ୟ ଆପଣ ଏହିପରି ଭାବରେ ଦେଖିପାରିବେ। ଧନ୍ୟବାଦ।